ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। यः स्वानुभावमखिल ଶ୍ରୁତିସାରମେକम् ଆଧ୍ୟାତ୍ମମତିତୀର୍ଷତାं ତମୋନ୍ଧं ସଂସାରିଣାं କରୁଣୟା ପୁରାଣଗୁହ୍ୟं तं व्याससूनुमुपयामि ଗୁରୁं ମୁନୀନାं। यं ପ୍ରବ୍ରଜନ୍तं ମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋ ଅଭିନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ଏତାନ୍ମହं ପରମ ଭାଗବତାନ୍ ନମାମି। ବୃନ୍ଦାବନ ବିହାରୀ ଲାଲ କି। ହରିଶରଣମ। ଅଖିଳ ହେୟ ପ୍ରତ୍ୟନେକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଭଗବାନଙ୍କର ଅପାର କରୁଣାରୁ, ହରିଗୁରୁ ବୈଷ୍ଣବଙ୍କର ଅପାର କରୁଣାରୁ ଆଜି ଆମେ ସମସ୍ତେ ଉପସ୍ଥିତ ହେଇ ଶ୍ରୀମଦ୍ ଭାଗବତ ମହାପୁରାଣ ଅନ୍ତର୍ଗତ ଚତୁର୍ଥ ସ୍କନ୍ଧରେ ପ୍ରବେଶ କରିଛୁ ଏବଂ ଚତୁର୍ଥ ସ୍କନ୍ଧର ଅର୍ଥ ପ୍ରକରଣ ଶ୍ରୀ ଧ୍ରୁବଜୀଙ୍କର ଚରିତ୍ରରେ ଆମେ ଗତି କରୁଛୁ। ଶ୍ରୀ ଧ୍ରୁବଜୀଙ୍କର ବିଶେଷ ଭାବରେ ଆପଣମାନେ ଶ୍ରବଣ କରିସାରିଥିଲେ ମାତା ସୁନୀତିଙ୍କ ଠାରୁ ଦିବ୍ୟ ଭାଗବତ ଧର୍ମର ଉପଦେଶ ଏବଂ ଯେଉଁ ଉପଦେଶକୁ ଶ୍ରବଣ କରି ଶ୍ରୀ ଧ୍ରୁବଜୀଙ୍କର ହୃଦୟରେ ଭଗବାନଙ୍କୁ ପ୍ରାପ୍ତି କରିବାର ଯେଉଁ ଉତ୍କଣ୍ଠା, ଯେଉଁ ଲାଲସା ପ୍ରକଟ ହେଇଛି, ତାହା ଆଜି ବିଶେଷ ଭାବରେ ଧ୍ରୁବଙ୍କର ଜୀବନରେ ଦେଖିବାକୁ ମିଳିଛି। ଶ୍ରୀ ସୁନୀତି ଧ୍ରୁବଙ୍କୁ ଏମିତି ଭାଗବତ ଧର୍ମର ଉପଦେଶ ଦେଲେ, ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ଆଜି ସାକ୍ଷାତ ସେଇ ଚକ୍ରପାଣି ଭଗବାନଙ୍କୁ ପ୍ରାପ୍ତି କରିବାର ଉତ୍କଣ୍ଠାକୁ ହୃଦୟରେ ଧାରଣ କରି ଆଜି ଧ୍ରୁବଜୀ ମାତା ସୁନୀତିଙ୍କ ଠାରୁ ସେଇ ବନକୁ ଯିବା ପାଇଁ ଇଚ୍ଛା କରିଛନ୍ତି, ଯେଉଁ ବନରେ ଭଗବାନ ସାକ୍ଷାତ ଧ୍ରୁବଙ୍କୁ ଦର୍ଶନ ଦେବେ। ଆଉ ଧ୍ରୁବଙ୍କର ଅତୁଟ ବିଶ୍ୱାସ ଯେ ମା ସୁନୀତିଙ୍କର ଦ୍ୱାରା କୁହାଯାଇଥିବା କଥା ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ସତ୍ୟ ଅଟେ। ଏବଂ ଆଜି ଧ୍ରୁବ ନିଜର ମାଙ୍କୁ ନିବେଦନ କରିଛନ୍ତି, ହେ ମାତାଶ୍ରୀ, ମୁଁ ଏବେ ସେଇ ଜଙ୍ଗଲକୁ ଯିବି ଯେଉଁ ଜଙ୍ଗଲରେ ଭଗବାନ ମୋର ମଙ୍ଗଳ କରିବେ, ଆଉ ମୋତେ ଆପଣ ଆଦେଶ ଦିଅନ୍ତୁ, ମୋତେ ବନଗମନ ପାଇଁ ଆଦେଶ କରନ୍ତୁ।
ମା ସୁନୀତିଙ୍କର ହୃଦୟ ଦ୍ରବୀଭୂତ ହେଇଯାଇଛି ଏବଂ ମା ସୁନୀତି ଧ୍ରୁବଙ୍କୁ କୋଳେଇ ପକାଇଛନ୍ତି, ସ୍ନେହାଙ୍କନ କରିଛନ୍ତି ଏବଂ ଧ୍ରୁବଙ୍କୁ ସୁନ୍ଦର ଭାବରେ ଏକ ଧୋତି ସୁନ୍ଦର ଭାବରେ ପରିଧାନ କରିଦେଇଛନ୍ତି। ଏକ ଛୋଟ ଉତ୍ତରୀୟ ଧ୍ରୁବଙ୍କର କାନ୍ଧରେ ଦେଇଛନ୍ତି, ଦ୍ୱାଦଶ ତିଲକରେ ପୂର୍ଣ୍ଣ କରିଛନ୍ତି। ଧ୍ରୁବଙ୍କର ରାଜପୁତ୍ର ଗୌରବର୍ଣ୍ଣ କୁଞ୍ଚୁ କୁଞ୍ଚିଆ କେଶ ଧ୍ରୁବଙ୍କର କାନ୍ଧ ପର୍ଯ୍ୟନ୍ତ ଲମ୍ବି ଆସିଛି ଏବଂ ଗୋଲ ଗୋଲ ବାହୁ ଏବଂ ସୁନ୍ଦର ତାଙ୍କର ଜଙ୍ଘ, ହାତ, ପେଟ, ଏକ ସୁଗଠିତ ଶରୀର ଧ୍ରୁବଙ୍କର, ମନଲୋଭା ଶରୀର, ଯେଉଁ ଶରୀରକୁ ଦେଖିଲେ କେହି ମଧ୍ୟ ଲୋଭନୀୟ ଲୋଭରେ ପଡ଼ିଯିବ। ଆଜି ସେଇ ଲୋଭନୀୟ ଶରୀରକୁ ନିଜର ପୁତ୍ରଙ୍କୁ ଦେଖି ସୁନୀତିଙ୍କର ଅତ୍ୟଧିକ ସ୍ନେହ ପ୍ରକଟ ହେଇଛି ଏବଂ ବନକୁ ଯାଉଥିବାରୁ ଦୁଃଖ ମଧ୍ୟ ପ୍ରକଟ ହେଇଛି। ଆଉ ଆଜି ସୁନୀତି ଧ୍ରୁବଙ୍କୁ ବନଗମନ କରିବାର ଆଦେଶ ତ ଦେଇଛନ୍ତି। ଏବେ ଧ୍ରୁବ ମାଙ୍କୁ ପ୍ରଣାମ କରିଛନ୍ତି ଏବଂ ମାଙ୍କୁ ପ୍ରଣାମ କରି ଧ୍ରୁବ ସିଧା ଜଙ୍ଗଲ ଅଭିମୁଖେ ଯାତ୍ରା କରୁଛନ୍ତି। ଧ୍ରୁବଜୀ ମହାରାଜ ଯେତେବେଳେ ମାଙ୍କ ଠାରୁ ବିଦାୟ ନେଇ ଯାଉଛନ୍ତି, ସେହି ସମୟରେ ମା କ୍ରନ୍ଦନ କରିଛନ୍ତି, ହାତ ଯୋଡ଼ିଛନ୍ତି ଏବଂ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେହି ସମୟରେ ଭଗବାନଙ୍କୁ ସେ ସାକ୍ଷୀ ଦେଇଛନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ, ହେ ଭଗବାନ, ମୋର ପୁତ୍ର ଆପଣଙ୍କୁ ଆଜିଠାରୁ ଲାଗିଲା। ଆଜି ମୋର ପୁତ୍ର ଆପଣଙ୍କୁ ପ୍ରାପ୍ତି କରିବାକୁ ଯାଉଛି। ପ୍ରଭୁ, ଆପଣ ତାଙ୍କୁ ସହାୟ ହୁଅନ୍ତୁ। ହେ ବନଦେବ, ହେ ବନଦେବୀ, ହେ ବୃକ୍ଷଲତା, ହେ ସମସ୍ତ ପୃଥିବୀ ମାତା, ସମସ୍ତ କୀଟ ପତଙ୍ଗ, ଖଗମୃଗ, ସମସ୍ତେ ମୋର ପୁତ୍ରଙ୍କୁ ସହାୟ ହୁଅନ୍ତୁ। ଏହା କହି ମା ସୁନୀତି ସମସ୍ତଙ୍କୁ ପ୍ରାର୍ଥନା କରିଛନ୍ତି, ଦେବତାମାନଙ୍କୁ ପ୍ରଣାମ କରିଛନ୍ତି ଏବଂ ଆଜି ପୁତ୍ରକୁ ଭଗବତ ପ୍ରାପ୍ତି ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଧ୍ରୁବ ଯେମିତି ରାଜ ନଗରରୁ ଆଗକୁ ବଢ଼ିଲେ, ସେହି ସମୟରେ ଦେବର୍ଷି ସାକ୍ଷାତ ବ୍ରହ୍ମଦେବଙ୍କର ସହିତ, ପିତାଶ୍ରୀଙ୍କର ସହିତ ବ୍ରହ୍ମଲୋକରେ କିଛି କଥୋପକଥନ ହେଉଥାନ୍ତି। ଯେମିତି ଜାଣିଦେଲେ ଜଣେ ପରମ ଶିଷ୍ୟ, ଏକ ଉତ୍କୃଷ୍ଟ ଧରଣର ଶିଷ୍ୟ ଆଜି ସେ ବନକୁ ଯାଉଛନ୍ତି, ଆଉ ଏମିତି ଶିଷ୍ୟଙ୍କୁ ପାଇଯିବା ଏହା ତ ଗୁରୁର ଗାରିମାର କଥା ଅଟେ। ସେଥିପାଇଁ ଉତ୍ତମ ଶିଷ୍ୟଙ୍କୁ ପ୍ରାପ୍ତି କରିବାର ଲାଳସାରେ ଦେବର୍ଷି ନାରଦ ବ୍ରହ୍ମାଙ୍କ ଠାରୁ ବିଦାୟ ନେଇ ସେ ସିଧାସଳଖ ଭାବରେ ଆଜି ଯେଉଁ ବନକୁ ଧ୍ରୁବ ଯାଉଛନ୍ତି, ସେଇ ବନକୁ ଆଜି ଦେବର୍ଷି ଆଗମନ କରୁଛନ୍ତି। ଆଉ ଆଜି ବିଶେଷ ଭାବରେ ଯେତେବେଳେ ରାଜକର୍ମଚାରୀମାନେ ମହାରାଜ ଉତ୍ତାନପାଦଙ୍କୁ ସୂଚନା ଦେଲେ, ସେତେବେଳେ ରାଜା ଉତ୍ତାନପାଦ ତାଙ୍କୁ କହୁଛନ୍ତି କର୍ମଚାରୀମାନଙ୍କୁ ଯେ ହେ ରାଜକର୍ମଚାରୀମାନେ, ମୋର ପୁତ୍ର ଧ୍ରୁବଙ୍କୁ ଯାଅ ଫେରେଇ ଆଣ। ଯଦି ସେ ଚାହୁଁଛି କିଛି ଗ୍ରାମ ନେବା ପାଇଁ, ତାଙ୍କୁ ଗ୍ରାମ ଦେଇଦିଅ। ରାଜକର୍ମଚାରୀମାନେ ପହଞ୍ଚିଛନ୍ତି ଧ୍ରୁବଙ୍କର ପାଖକୁ ଏବଂ ଧ୍ରୁବଙ୍କୁ ନିବେଦନ କରିଛନ୍ତି ଯେ ରାଜକୁମାର, ଆପଣଙ୍କର ପିତାଶ୍ରୀ କହିଛନ୍ତି ପ୍ରକୃତରେ ଆପଣଙ୍କୁ 50-60 ଗାଁ ଗ୍ରାମ ଆପଣଙ୍କୁ ମିଳିଯିବ। ସେହି ସମୟରେ ଧ୍ରୁବ ଦେଖୁଛନ୍ତି, ମୁଁ ଜଙ୍ଗଲକୁ ଯାଉଛି ଅଥଚ ମୋତେ 50 ଖଣ୍ଡ ଗ୍ରାମ ମିଳୁଛି। ସେଥିପାଇଁ ଧ୍ରୁବ ଚିନ୍ତା କଲେ, ମୁଁ ଗ୍ରାମ କ'ଣ ବା କରିବି? କିଛି କହିଲେ ନାହିଁ। ଧ୍ରୁବ ଆଗକୁ ବଢ଼ିଲେ। ପୁନର୍ବାର ସୂଚନା ଆସିଲା ମନ୍ତ୍ରୀମାନଙ୍କର ପକ୍ଷରୁ, ହେ ଯୁବରାଜ, ଆପଣଙ୍କର ପିତା କହିଛନ୍ତି ଯେ ଆପଣଙ୍କୁ ଗ୍ରାମ ଦିଆଯାଉ ନାହିଁ, ଆପଣଙ୍କୁ ଅଧା ରାଜ୍ୟ ଦିଆଯାଉଛି। ଆପଣ ଅଧା ରାଜ୍ୟର ଯୁବରାଜ ହୁଅନ୍ତୁ, ରାଜକୁମାର ହୁଅନ୍ତୁ। ଧ୍ରୁବ ଆଜି ଚିନ୍ତା କରୁଛନ୍ତି, ମୁଁ ପିତାଙ୍କର କୋଳରେ ବସିବାର ମାତ୍ର ଇଚ୍ଛା କରିଥିଲି, ଆଉ ସେ ପିତାଙ୍କର କୋଳରେ ବସିବାର ଇଚ୍ଛାକୁ ନେଇ ଯେତେବେଳେ ମୁଁ ଯାଇଥିଲି, ସେହି ସମୟରେ ମୋର ପିତା ମୋତେ କୋଳେଇ ନଥିଲେ। ଆଉ ଆଜି ମୁଁ ଜଙ୍ଗଲକୁ ଗଲା ସମୟରେ ଆଜି ମୋତେ ପିତା ଅଧା ରାଜ୍ୟ ଦେବାକୁ ବସିଛନ୍ତି। ତାହେଲେ ନିଶ୍ଚିତ ଭାବରେ ମୁଁ ଆଜି ପ୍ରମାଣ ପାଉଛି, ଯେଉଁ ହରିଙ୍କୁ ଭଜନ କଲେ ଭଗବାନ ମିଳନ୍ତି, ଆଜି ସେହି ହରିଙ୍କୁ ନ ଭଜିବା ପୂର୍ବରୁ ମୋତେ ଆଜି ଅଧା ରାଜ୍ୟ ମିଳିଲାଣି। ସେଥିପାଇଁ ମୁଁ ଭଗବାନଙ୍କୁ ହିଁ ଭଜନ କରିବା ଶ୍ରେୟ। ଏହା ଭାବି ଧ୍ରୁବ ହୃଦୟରେ ଭଗବାନଙ୍କୁ ଧାରଣ କରି, ଭଗବାନଙ୍କର ସେଇ ଭାଗବତ ଧର୍ମରେ ନିଷ୍ଠା ରଖି ଆଜି ଧ୍ରୁବ ଜଙ୍ଗଲକୁ ଯାଉଛନ୍ତି। ଯେମିତି ଜଙ୍ଗଲକୁ ପହଞ୍ଚିଗଲେ, ମହାତ୍ମାମାନଙ୍କର ଗୋଟେ ନିର୍ଦ୍ଦେଶ ଅଛି, ମହାତ୍ମାମାନଙ୍କର ସୁନ୍ଦର ମତ ରହିଛି। କହନ୍ତି ମହାତ୍ମାମାନେ, ଯେଉଁମାନେ ମଧ୍ୟ ହୃଦୟରେ ନିଷ୍ଠାର ସହିତ ଭଗବତ ପ୍ରାପ୍ତିର କାମନା କରିଥାନ୍ତି, ଭଗବତ ପ୍ରାପ୍ତିର ଯେଉଁମାନେ ଇଚ୍ଛା ରଖିଥାନ୍ତି, ଯେଉଁମାନଙ୍କର ହୃଦୟରେ ଭଗବାନଙ୍କର ପ୍ରାପ୍ତି ହିଁ ଦୃଢ଼ୀଭୂତ ହୋଇଥାଏ, ସେମାନଙ୍କୁ ନିଶ୍ଚିତ ଭାବରେ ଗୁରୁ ମିଳିଯାଆନ୍ତି। କାହିଁକିନା ଗୁରୁଙ୍କୁ ଶିଷ୍ୟ ଖୋଜିବା ପାଇଁ ସମର୍ଥ ନୁହେଁ, ଗୁରୁଙ୍କୁ ଶିଷ୍ୟ ଖୋଜିପାରେ ନାହିଁ। କିନ୍ତୁ ଯଦି ସମର୍ଥ ଶିଷ୍ୟ ବା ଭଗବତ ନିଷ୍ଠାରେ, ଭଗବତ ବ୍ରତରେ ବ୍ରତୀ ଥିବା ଶିଷ୍ୟ ଯେତେବେଳେ ଉତ୍କଣ୍ଠା ଭଗବାନଙ୍କର ପ୍ରତି ରଖନ୍ତି, ସେତେବେଳେ ଗୁରୁ ଆପେ ଆପେ ମିଳିଯାଆନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ। ଆଉ ଆଜି ରାସ୍ତାରେ ହିଁ କିଏ ମିଳିଗଲେ? ଧ୍ରୁବ ଚଲନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ ରାଧେ ଶ୍ୟାମ ରାମ। ଧ୍ରୁବ ଚଳନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ରାଧେ ଶ୍ୟାମ। बोल ध्रुव जी महाराज की, श्री देवर्षि भगवान की। ଦେବର୍ଷି ମହାତ୍ମା ଆଜି ଧ୍ରୁବଙ୍କର ସମ୍ମୁଖରେ ଉପସ୍ଥିତ ହୋଇଗଲେ। ଧ୍ରୁବଙ୍କୁ ଚିହ୍ନି ଧ୍ରୁବଙ୍କୁ ଦେଖିଲେ ଏବଂ ଧ୍ରୁବଙ୍କର ମସ୍ତକରେ ହାତ ରଖିଦେଲେ। ଧ୍ରୁବଙ୍କର ଭିତରେ ସାତ୍ବିକ ବିକାର ପ୍ରକଟ ହୋଇଗଲା ଏବଂ ସେହି ସମୟରେ ଧ୍ରୁବଜୀ ମହାରାଜ ଦେବର୍ଷିଙ୍କୁ ମହାତ୍ମା ଭାବନା କରି, ଭକ୍ତ ଭାବନା କରି ସେହି ସମୟରେ ଧ୍ରୁବଜୀ ମହାରାଜ ଦଣ୍ଡବତ ପ୍ରଣାମ କଲେ ଏବଂ ମାତାଙ୍କର କହିଥିବା ସେଇ ଉପଦେଶକୁ ଚିନ୍ତା କଲେ। ଯେତେବେଳେ ମଧ୍ୟ ମାତା ଉପଦେଶ ଦେଉଥିଲେ, ସେହି ସମୟରେ ଧ୍ରୁବଙ୍କୁ କହୁଥିଲେ, ରେ ପୁତ୍ର ଧ୍ରୁବ, ସେ ପୁତ୍ର ଧ୍ରୁବ, ଯେତେବେଳେ ମଧ୍ୟ ଭଗବତ ରାଜ୍ୟରେ କିଏ ଯାଏ, ସେତେବେଳେ ସେହି ସମୟରେ ଦେବର୍ଷି ସାକ୍ଷାତ ଆସନ୍ତି ଏବଂ ଭଗବତ ଦୀକ୍ଷା ପ୍ରଦାନ କରନ୍ତି। ପୁତ୍ର, ଏଇ ବିଶ୍ୱାସ ହୃଦୟ ରଖିଥିବୁ। ଆଜି ଧ୍ରୁବଙ୍କର ସେହି ଭାବନା ସୃଷ୍ଟି ହେଇଗଲା, ମାଙ୍କର ସେଇ କଥାକୁ ମନେ ପଡ଼ିଗଲା। ନିଶ୍ଚିତ ଭାବରେ ଏ ଦେବର୍ଷି ଅଟନ୍ତି, ଏହା ଭାବି ଆଜି ଦଣ୍ଡବତ କରୁଛନ୍ତି ଧ୍ରୁବଜୀ ମହାରାଜ। ଧ୍ରୁବଙ୍କୁ କୋଳେଇ ପକେଇଲେ ଦେବର୍ଷି, ପୁତ୍ର ଧ୍ରୁବ, ଆଜି ତୁମେ ରାଜକୁମାର ଅଟ, ଏତେ ବଡ଼ ଜଙ୍ଗଲକୁ କାହିଁକି ଯାଉଛ? କ'ଣ ପାଇଁ ଯାଉଛ ଜଙ୍ଗଲକୁ? ସେହି ସମୟରେ ଧ୍ରୁବ କହୁଛନ୍ତି, ହେ ଦେବର୍ଷି, ଆପଣ ପ୍ରକୃତରେ ଦେବର୍ଷି ନାରଦ କି? ଦେବର୍ଷି କହିଲେ, ହଁ। ତାହେଲେ ମୁଁ କ'ଣ ପାଇଁ ଯାଉଛି ଜଙ୍ଗଲକୁ, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ନିଶ୍ଚିତ ଭାବରେ ଆପଣ ନିରୀକ୍ଷଣ କରୁଥିବେ। ଦେବର୍ଷି କହୁଛନ୍ତି, ହଁ ପୁତ୍ର, ମୁଁ ଆଜି ଜାଣୁଛି ତୁମେ ମାତା ସୁରୁଚିଙ୍କର ଭର୍ତ୍ସନାମୂଳକ କଥାକୁ ଶ୍ରବଣ କରି ତୁମ ଭିତରେ ଆଜି ଭଗବାନଙ୍କୁ ପାଇବାର ଇଚ୍ଛା ହେଇଛି। ମାତା ସୁନୀତିଙ୍କର ଉପଦେଶକୁ ପାଇ ତୁମେ ଆଜି ଭଗବାନଙ୍କୁ ପାଇବାକୁ ଯାଉଛ। ସୁନୀତିଙ୍କର କଟୁକ୍ତି କଥାକୁ ଅସହ୍ୟ କରିଛ। କିନ୍ତୁ ହେ ପୁତ୍ର, ମୁଁ ତୁମକୁ ଏକ କଥା କହୁଛି, ମନେ ରଖ।
ନାରଦ ଉବାଚ, ନାଧୁନାପ୍ୟବମାନಂ ତେ ସମ୍ମାନಂ ବାପି ପୁତ୍ରକ ଲକ୍ଷୟାମ କୁମାରସ୍ୟ ଶକ୍ତସ୍ୟ କ୍ରୀଡ଼ନାଦିଷୁ। ହେ ପୁତ୍ର ଧ୍ରୁବ, ମୋର ମତରେ ଆଜି ତୁମେ 5 ବର୍ଷର ଅଟ, ଆଉ 5 ବର୍ଷର ବାଲକ ପାଇଁ ଏଇ ଯେଉଁ ଜଙ୍ଗଲକୁ ଯିବା ଏହା ଉଚିତ ନୁହେଁ ପୁତ୍ର। କାହିଁକି ନା 5 ବର୍ଷର ବାଲକ ଖେଳିବା କୁଦିବାର ସମୟ ଅଟେ। ତୁମେ ଛୋଟ ଛୋଟ ବାଲକମାନଙ୍କର ସହିତ ଖେଳିବା କଥା, ଏଇ ସମୟରେ ତୁମେ ଜଙ୍ଗଲକୁ ଯାଇକରି କରିବ କ'ଣ? ଆଉ ହେ ପୁତ୍ର, ତୁମେ ଯେଉଁ କହୁଛ ମାତା ସୁରୁଚିଙ୍କର କଟୁକ୍ତିରେ ତୁମେ ଆଜି ଜଙ୍ଗଲକୁ ଯାଉଛ, ତାହେଲେ ମୋ ମତରେ 5 ବର୍ଷର ବାଲକ ଭିତରେ ମାନ ସମ୍ମାନ ଅପମାନ ଅଭିମାନର ତ କିଛି ପ୍ରଶ୍ନ ହିଁ ନାହିଁ। କାହିଁକିନା ଛୋଟ ଛୁଆମାନେ ମାନ ସମ୍ମାନର ବହୁତ ଉପରେ ଥାନ୍ତି। ତାଙ୍କୁ କିଏ ମାନ କଲା, କିଏ ଅସମ୍ମାନ କଲା, କିଏ ଅଭିମାନ କଲା, ଏଇସବୁକୁ ସେମାନେ ଜାଣିପାରନ୍ତି ନାହିଁ। ଆଉ ତୁମେ ଆଜି ସେଇ ସୁରୁଚିଙ୍କର କଥାରେ ଆଜି ଏତେ ବଡ଼ ଅଭିମାନ କରିଛ, ମାନ କରିଛ, ଏହା କିପରି ସମ୍ଭବ? କାହିଁକି ନା ମୋ ମତରେ ନିଶ୍ଚିତ ଭାବରେ ତୁମେ କ୍ଷତ୍ରିୟ କୁମାର ଅଟ, କ୍ଷତ୍ରିୟ ବଂଶଧର ଅଟ। ଆଉ କ୍ଷତ୍ରିୟମାନଙ୍କର ତ ବିଶେଷ ଭାବରେ ରହିଥାଏ ମାନ ସମ୍ମାନ ଆଦିରେ ପ୍ରଭାବ। ତ ତୁମକୁ ସେଇ କ୍ଷତ୍ରିୟ ବର୍ଣ୍ଣର ନିଶ୍ଚିତ ଭାବରେ ପ୍ରଭାବ ରହିଛି ପୁତ୍ର। କିନ୍ତୁ ମୋ ମତରେ ତୁମେ ଗୋଟେ କଥା ମନେ ରଖ, ବିକଳ୍ପେ ବିଦ୍ୟମାନେପି ନ ହୁଏ ସନ୍ତୋଷ ହେତବଃ ପୁଂସୋ ମୋହ ମୃତେ ଭିନ୍ନା ୟଲ୍ଲୋକେ କାମ କର୍ମଭିଃ ୟଲ୍ଲୋକେ ନିଜ କର୍ମଭିଃ। ବିକଳ୍ପେ ବିଦ୍ୟମାନେପି ନ ହ୍ୟ ସନ୍ତୋଷ ହେତବଃ ପୁଂସୋ ମୋହମୃତେ ଭିନ୍ନା ୟଲ୍ଲୋକେ ନିଜ କର୍ମଭିଃ। ହେ ପୁତ୍ର ଧ୍ରୁବ, ଏଇ ପୃଥିବୀରେ, ଏଇ ସଂସାରରେ ବିଶେଷ ଭାବରେ ଅସନ୍ତୋଷର କାରଣ କ'ଣ ଅଟେ? ଅସନ୍ତୋଷର ଏକମାତ୍ର କାରଣ ଅଟେ, ହେ ପୁତ୍ର ଜାଣି ରଖ, ମୋହ ହିଁ ଅସନ୍ତୋଷର ଏକମାତ୍ର କାରଣ। ସେଥିପାଇଁ ସଂସାରର ମୋହ, ସାଂସାରିକ ମୋହ ଅସନ୍ତୋଷ ହିଁ ପ୍ରଦାନ କରିଥାଏ। ଆଉ ହେ ପୁତ୍ର, ଏଇ ଲୋକରେ, ଏ ସଂସାରରେ ଯେଉଁମାନେ ମଧ୍ୟ ଯେଉଁ ମାନ ସମ୍ମାନ ଅପମାନ ଆଦି ପ୍ରାପ୍ତ ହେଉଛନ୍ତି, ଏସବୁ ହେଉଛି ୟଲ୍ଲୋକେ ନିଜ କର୍ମ ବି, ଏସବୁ ନିଜର କର୍ମର ହିଁ ଫଳ ଅଟେ। ସେଥିପାଇଁ ହେ ପୁତ୍ର, ତୁମେ ବର୍ତ୍ତମାନରେ ନିଜର ଏଇ ଦୁରୂହ ବ୍ୟାପାରକୁ ତ୍ୟାଗ କର। ଆଉ ଯେତେବେଳେ ତୁମର ବିଶେଷ ଭାବରେ ଚତୁର୍ଥ ଅବସ୍ଥା ଆସିଯିବ, ସେହି ସମୟରେ ତୁମେ ଭଗବାନଙ୍କୁ ପାଇବାର ଇଚ୍ଛା କରିବ। ଏବେ ତୁମର ଖେଳିବାର ସମୟ ଅଛି, ଏବେ ତୁମର କୁଦିବାର ସମୟ ଅଛି, ଏବେ ତୁମେ ଜଙ୍ଗଲକୁ ଯାଅ ନାହିଁ ପୁତ୍ର। ତୁମର ପିତା ହେଉଛନ୍ତି ଉତ୍ତାନପାଦ, ସେ ହେଉଛନ୍ତି ମୋର ପରମ ଶିଷ୍ୟ। ମୁଁ ତାଙ୍କୁ କହିଦେବି ଯେ ଯୁବରାଜ ଧ୍ରୁବଙ୍କୁ ସମ୍ପୂର୍ଣ୍ଣ ଭାବରେ ସିଂହାସନ ପ୍ରଦାନ କରନ୍ତୁ, ଆଉ ସେ ମୋର କଥା ଅବମାନନା କରିପାରିବେ ନାହିଁ। ସେଥିପାଇଁ ହେ ଧ୍ରୁବ, ଚାଲ ମୋ ସହିତ ସେଇ ନଗରକୁ ଆମେ ଚାଲିଯିବା। କାହିଁକି ନା ମୋର ମତରେ ଏଇ ସୃଷ୍ଟିରେ ଯେଉଁମାନେ ମଧ୍ୟ ଯୋଗୀମାନେ ଅଛନ୍ତି, ଯୋଗ ବଳରେ ସେମାନେ ନିଜର ତ୍ରିକାଲଜ୍ଞତା, ଏପରିକି ନିଜର କୁଣ୍ଡଳିନୀ ଜାଗରଣ, ଆଗତ ବିଗତ ଭବିଷ୍ୟତକୁ ଜାଣିପାରି ମଧ୍ୟ ସେମାନେ ଭଗବାନଙ୍କୁ ପାଇବା ପାଇଁ ଯାଇଛନ୍ତି, କିନ୍ତୁ ପାଇପାରିନାହାନ୍ତି। କାହିଁକି ନା ଭଗବାନଙ୍କୁ ପାଇବା ଦୁରାରାଧ୍ୟ ଅଟେ। ଅଥ, ଆଉ ହେ ଧ୍ରୁବ, ତୁମେ ମନେ ରଖ, ଅଥ ମାତୃପଦିଷ୍ଟେନ ଯୋଗେନାବରୁରୁଷସି ୟତ୍ପ୍ରସାଦಂ ସ ବୈ ପୁଂସାಂ ଦୁରାରାଧ୍ୟମତୋ ମମ, ଦୁରାରାଧ୍ୟୋ ମତୋ ମମ। ଯେଉଁମାନେ ମଧ୍ୟ ଆଜି ଭଗବାନଙ୍କୁ ପାଇବାକୁ ଯାଉଛନ୍ତି, ସେମାନଙ୍କର ପାଇଁ ଭଗବାନ ଦୁଃସାଧ୍ୟ ଅଟନ୍ତି।
ଦୁରାରାଧ୍ୟ ଅଟନ୍ତି। କାହିଁକି ନା ମୁନୟ ପଦବୀಂ ୟସ୍ୟ ନିସଙ୍ଗେ ନୋରୁଜନ୍ମଭିଃ ନ ବିଦୁର୍ମୃଗୟନ୍ତୋପି ତୀବ୍ରଯୋଗ ସମାଧିନା। ଶ୍ରୀକୃଷ୍ଣ ଗୋବିନ୍ଦ। ମୁନୟଃ ପଦବୀಂ ୟସ୍ୟ ନିସଙ୍ଗେ ନୋରୁଜନ୍ମଭିଃ ନ ବିଦୁର୍ମୃଗୟନ୍ତୋପି ତୀବ୍ରଯୋଗ ସମାଧିନା। ହେ ପୁତ୍ର ଧୃବ, ମୁନିମାନେ ଯେଉଁମାନେ ମନନଶୀଳ ଅଟନ୍ତି, ସେଇ ମୁନି ପଦବୀକୁ ପାଇକରି ନିସଙ୍ଗେ ନୋରୁ ଜନ୍ମଭିଃ, ସେମାନେ ସଂସାରରୁ ସମ୍ପୂର୍ଣ୍ଣ ଦୃଷ୍ଟିରୁ ଅସଙ୍ଗତାକୁ ପ୍ରାପ୍ତ କରିଛନ୍ତି। କିନ୍ତୁ ହେ ପୁତ୍ର, ଆଜି ତୀବ୍ର ଯୋଗରେ ସମାଧି ସ୍ତରକୁ ପହଞ୍ଚିଗଲା ପରେ ମଧ୍ୟ ସେମାନେ ଭଗବାନଙ୍କୁ ପାଇପାରୁନାହାନ୍ତି। କାରଣ ଭଗବାନଙ୍କର ଏଇ ଏତେ ବଡ଼ ଲୀଳା ବହୁତ ଅଦ୍ଭୁତ ଅଟେ। କାହିଁକିନା ଭଗବାନଙ୍କର ଆରାଧନା ଦୁଃସାଧ୍ୟ ଅଟେ ପୁତ୍ର। ସେଥିପାଇଁ ହେ ପୁତ୍ର ମନେ ରଖ, ଦୁଃସାଧ୍ୟ ବିଷ୍ଣୁ ଆରାଧନ କଳ୍ପାନ୍ତେ ଫୁଟି ମୁନି ଜନ। ଅଦ୍ୟାପି ନ ପାଇଲେ ଅନ୍ତ, ତୁ କି ଲଭିବୁ ଜଗନ୍ନାଥ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ପୁତ୍ର, ପ୍ରକୃତରେ ଅସାଧ୍ୟ ଦୁଃସାଧ୍ୟ ଏଇ ଜଗନ୍ନାଥଙ୍କୁ ପାଇବା ଆଉ ବିଷ୍ଣୁ ଆରାଧନା ବହୁତ କଠିନ ରେ ପୁତ୍ର। ସେଥିପାଇଁ ତୁ ଗୋଟିଏ କାମ କର, ୟସ୍ୟ ୟଦ୍ଦୈବ ବିହିତಂ ସତେନ ସୁଖ ଦୁଃଖୟୋ ଆତ୍ମାନଂ ତୋଷୟନ୍ ଦେହି ତମସଃ ପାରମୃଚ୍ଛତି। ହେ ପୁତ୍ର, ଏଇ ସଂସାରର ଲୀଳା ପ୍ରକୃତରେ କର୍ମର ପ୍ରଧାନ ଅଟେ। ଈଶ୍ୱର ଲୀଳା ଏ ସଂସାର, କର୍ମ ଅଟଇ ମୂଳ ତାର। ଏ ପୁତ୍ର, ଦୈବ ବିହିତମ ୟସ୍ୟ ୟଦ୍ ଦୈବ ବିହିତମ ସତେନ ସୁଖ ଦୁଃଖୟୋ। ଏ ସଂସାରରେ ସୁଖ ଦୁଃଖ ଯାହା ବି ହେଉଛି, ଏସବୁ ଦୈବ ବିହିତ ଅଟେ। ସେଥିପାଇଁ ଆତ୍ମାନମ ତୋଷୟନ୍ ଦେହି, ଆଉ ଭଗବାନଙ୍କର କୃପାରୁ ଯାହା ବି ପ୍ରାପ୍ତି ହେଉଛି, ଏ ସୃଷ୍ଟିରେ ଆମକୁ ଯାହା ବି ମିଳିଛି, ସେ ସବୁଥିରେ ସନ୍ତୁଷ୍ଟି ରଖିବା, ଏହା ହେଉଛି ଭଗବାନଙ୍କୁ ପାଇବାର ମୂଳ କାରଣ ପୁତ୍ର। କାହିଁକିନା ସନ୍ତୋଷ ହିଁ ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ସେଥିପାଇଁ ଭଗବାନଙ୍କୁ ପ୍ରାପ୍ତ ଯେଉଁମାନେ କରନ୍ତି ପୁତ୍ର, ତାଙ୍କର ହୃଦୟରେ ସନ୍ତୁଷ୍ଟି ଧନ ପ୍ରଥମରେ ଆସେ। ଆଉ ଭଗବାନଙ୍କୁ ହିଁ ଯେଉଁମାନେ ସର୍ବଶ୍ରେଷ୍ଠ ଧନ ବୋଲି ଭାବିଛନ୍ତି, ସେମାନଙ୍କୁ ସନ୍ତୁଷ୍ଟି, ସେଇମାନଙ୍କୁ ଭଗବାନ ମିଳନ୍ତି ଯେଉଁମାନଙ୍କର ପାଖରେ ସନ୍ତୁଷ୍ଟି ଥାଏ। କାହିଁକିନା ସନ୍ତୁଷ୍ଟି ବା କେତେବେଳେ ଆସେ? ଯେଉଁମାନେ ଭଗବାନଙ୍କୁ ହିଁ ସର୍ବୋତ୍ତମ ସମ୍ପତ୍ତି ବୋଲି ଭାବିଥାନ୍ତି। ସମ୍ପତ୍ତିର ମଧ୍ୟେ কোন ସମ୍ପତ୍ତି ଗଣି, ରାଧା କୃଷ୍ଣେ ପ୍ରେମ ଯାର ସେଇ ବଡ଼ ଧନୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୁଣାଧିକାନ୍ ମୁଦಂ ଲିପ୍ସେତ୍ ଅନୁକ୍ରୋଶಂ ଗୁଣାଧମାତ୍ ମୈତ୍ରୀಂ ସମାନାଦ୍ ବିଚ୍ଛିନ୍ନ ତାପୈରଭିଭୂୟତେ। ହେ ପୁତ୍ର, ତିନୋଟି କାରଣ ଅଛି, ତିନୋଟି ବହୁତ ବଡ଼ ରହସ୍ୟ ଅଛି। ଯେଉଁମାନେ ନିଜଠାରୁ ଭଗବତ ଗୁଣରେ ଅଧିକ ଥାନ୍ତି, ଆଧ୍ୟାତ୍ମିକ ଜଗତରେ ଯେଉଁମାନେ ଅଧିକ ଥାନ୍ତି, ସେମାନଙ୍କୁ ଦେଖି ସନ୍ତୁଷ୍ଟି ଲାଭ କରିବା, ଯେଉଁମାନେ ନିଜ ସମସାମୟିକ ଥାନ୍ତି ତାଙ୍କ ସହିତ ମୈତ୍ରିତା କରିବା ଏବଂ ହେ ପୁତ୍ର, ଯେଉଁମାନେ ନିଜଠାରୁ କମ୍ ଗୁଣରେ ଭଗବତ ରାଜ୍ୟରେ ଥାନ୍ତି ତାଙ୍କର ଉପରେ ଦୟା କରିବା, ଏହା ହେଉଛି ବହୁତ ବଡ଼ ଲକ୍ଷଣ ଭଗବାନଙ୍କୁ ପାଇବାର। ସେଥିପାଇଁ ହେ ପୁତ୍ର, ତୁମେ ନିଶ୍ଚିତ ଭାବରେ ଏବେ ଭଗବାନଙ୍କୁ ପାଇବା ତ ଦୂର କଥା, ଟିକିଏ ଏବେ ଘରକୁ ଚାଲିଯାଅ। ଧ୍ରୁବଙ୍କର ଭିତରେ ଗ୍ଲାନି ପ୍ରକଟ ହେଇଗଲା। ମୋର ମା କହିଥିଲେ ଯେ ଆପଣ ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଦେଖାନ୍ତି, କିନ୍ତୁ ହେ ଦେବର୍ଷି, ଆପଣ ତ ଆଜି ମୋତେ ଭଗବାନଙ୍କର ପଥରୁ ବିଚ୍ୟୁତ କରୁଛନ୍ତି। ପ୍ରକୃତରେ ମୋତେ ଆପଣଙ୍କର ଚରିତ୍ରରେ ସନ୍ଦେହ ଲାଗୁଛି। ସତରେ ଆପଣ ଦେବର୍ଷି ନାରଦ ଅଟନ୍ତି ନା ଆଉ କିଏ ଅଟନ୍ତି? ସେହି ସମୟରେ ଦେବର୍ଷି କହିଲେ, ମୁଁ ନିଶ୍ଚିତ ଭାବରେ ଦେବର୍ଷି ହିଁ ନାରଦ ଅଟେ, କାହିଁକି ନା ମୁଁ ବ୍ରହ୍ମାପୁତ୍ର ଅଟେ। ଧ୍ରୁବ ଆଜି ଭଗବାନଙ୍କୁ ଚିନ୍ତନ କରି, ଆଜି ମାଙ୍କର କଥାକୁ ମନେ ପକାଇ ନାରଦଙ୍କର ଚରିତ୍ରକୁ ଆଜି ଦେଖୁଛନ୍ତି। ଆଉ ଧ୍ରୁବ ତୋତଲି ବାଣୀରେ କହୁଛନ୍ତି, ମୋର ମା କହିଥିଲେ ପ୍ରକୃତରେ ଭଗବାନଙ୍କୁ ଯେଉଁମାନେ ପାଇବାକୁ ଚାହାନ୍ତି ନାରଦ ସେମାନଙ୍କୁ ରାସ୍ତା ଦେଖାନ୍ତି, ଆଉ ଆପଣ ଯଦି ନାରଦ ଅଟନ୍ତି ତାହେଲେ ମୋତେ ଭଗବାନଙ୍କୁ ପାଇବା ପାଇଁ ରାସ୍ତା ଦେଖାନ୍ତେ, କିନ୍ତୁ ଆପଣ ତ ମୋତେ ଘରକୁ ଫେରିବା ପାଇଁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି ଆପଣ ନାରଦ ବୋଲି? ଯଦି ଆପଣ ନାରଦ ଅଟନ୍ତି ତାହେଲେ ମୋର କଥାକୁ ଟିକେ ମନେ ରଖନ୍ତୁ। ପଦಂ ତ୍ରିଭୁବନୋତ୍କୃଷ୍ଟମ, ଅର୍ଥାତ୍ ହେ ଦେବର୍ଷି, ଯଦି ଆପଣ ପ୍ରକୃତରେ ନାରଦ ତାହେଲେ ମୋତେ ଆପଣ ଭଗବାନଙ୍କର ପ୍ରକୃତ ପଦ ପ୍ରଦାନ କରିପାରିବେ, ଯେଉଁ ପଦରେ ଆଜି ପର୍ଯ୍ୟନ୍ତ କେହି ବସିନଥିବେ, ମୋର ବଂଶରେ ଆଜି ପର୍ଯ୍ୟନ୍ତ କେହି ଯେମିତି ବସିନଥିବେ, ଆଜି ମୋତେ ସେହି ପଦବୀ ପ୍ରଦାନ କରନ୍ତୁ। ପଦಂ ତ୍ରିଭୁବନୋତ୍କୃଷ୍ଟಂ ଜିଗୀଷୋ ସାଧୁବର୍ତ୍ମନେ ବ୍ରୂହ୍ୟସ୍ମତ୍ ପିତୃଭିର୍ବ୍ରହ୍ମନ୍ ନୈରପ୍ୟନଧିଷ୍ଠିତମ୍। ନୂନಂ ଭବାନ୍ ଭଗବତୋ ୟୋଙ୍ଗଜଃ ପରମେଷ୍ଟିନଃ ବିତୁଦଣ୍ଡଟତେ ବୀଣାಂ ହିତାର୍ଥಂ ଜଗତୋ ଅର୍କବଦ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆପଣ ଅର୍କବତ୍ ସୂର୍ଯ୍ୟଙ୍କର ଭଳି ଆପଣ ବୀଣାକୁ ଧରିକିରି ଭ୍ରମଣ କରୁଛନ୍ତି। ପ୍ରକୃତରେ ଆପଣ ଯଦି ପରମେଷ୍ଠି ନହ, ପରମେଷ୍ଠି ପଦରେ ଥିବା ବ୍ରହ୍ମାଙ୍କର ଯଦି ଅଙ୍ଗଜ ଅଟନ୍ତି, ଯଦି ଆପଣ ପରମେଷ୍ଠି ପଦରେ ଥିବା ବ୍ରହ୍ମାଙ୍କର ପୁତ୍ର ଅଟନ୍ତି, ତାହେଲେ ହେ ପରମେଷ୍ଠି ପୁତ୍ର, ମୋତେ ଆପଣ ଏମିତି ଏକ ପଦ ଦିଅନ୍ତୁ ଯେଉଁ ପଦବୀ କି ବୃହସ୍ମତ୍ ପିତୃଭିର୍ ବ୍ରହ୍ମନ୍ ନୈରପ୍ୟନ ଅଧିଷ୍ଠିତମ, କେହି ମଧ୍ୟ ମୋର ବଂଶରେ ଯେମିତି ବସି ନଥିବେ। ଆଜି ଧ୍ରୁବଙ୍କର ଏଇ ଉତ୍କଣ୍ଠାକୁ ଦେଖି ଦେବର୍ଷି ଦ୍ରବୀଭୂତ ହେଇଗଲେ ଆଉ କହିଲେ, ହେ ପୁତ୍ର ଧ୍ରୁବ, ତୁମେ ପ୍ରକୃତରେ ଭଗବାନଙ୍କୁ ପାଇବାର ଅଧିକାରୀ ଅଟ। କାହିଁକି ନା ସଂସାରରେ ଦୁଇଟି ମାର୍ଗ ଅଛି, ଗୋଟେ ହେଲା ପ୍ରେୟ ଆଉ ଗୋଟେ ହେଲା ଶ୍ରେୟ। ଆଉ ହେ ପୁତ୍ର ଧ୍ରୁବ, ତୁମକୁ ଯେତେ ମଧ୍ୟ ମୁଁ ସଂସାର ଆଡ଼କୁ ପ୍ରେରଣା କଲି, ତୁମେ ସଂସାରକୁ ପାଇବା ପାଇଁ ଟିକିଏ ମଧ୍ୟ ଚେଷ୍ଟା କଲ ନାହିଁ। ଆଉ ମୁଁ ତୁମର ପରୀକ୍ଷା ହିଁ କରୁଥିଲି ପୁତ୍ର ଧ୍ରୁବ, ପ୍ରକୃତରେ ମୁଁ ହିଁ ଅସଲି ନାରଦ ଅଟେ। ଆଉ ହେ ଧ୍ରୁବ, ତୁମେ ଯଦି ଯେଉଁମାନେ ପ୍ରେୟ ମାର୍ଗରେ ଯାଆନ୍ତି ସେମାନେ ଶ୍ରେୟ ପାଆନ୍ତି ନାହିଁ, ଆଉ ଯେଉଁମାନେ ଶ୍ରେୟ ମାର୍ଗକୁ ଚାଲିଯାଆନ୍ତି ସେମାନେ ପ୍ରେୟକୁ ଚାହାନ୍ତି ନାହିଁ। ସଂସାରରେ ଦୁଇଟି ମାର୍ଗ ଅଛି, ଗୋଟେ ହେଲା ପ୍ରେୟର ମାର୍ଗ ଆଉ ଗୋଟେ ହେଲା ଶ୍ରେୟର ମାର୍ଗ। ଆଉ ବହୁତ ବଡ଼ କଥା ପୁତ୍ର, ଯେଉଁମାନେ ଏଇ ସଂସାରର ପ୍ରାପ୍ତିର ମାର୍ଗର ନାମ ହେଲା ପ୍ରେୟ, ସଂସାରକୁ ପାଇବାର ଯେଉଁ ପଥ ହେଲା ତାକୁ କୁହାଯାଏ ପ୍ରେୟ। ଆଉ ଯେଉଁମାନେ ଏଇ ପ୍ରେୟ ମାର୍ଗକୁ ତ୍ୟାଗ କରନ୍ତି ସେମାନଙ୍କୁ ଶ୍ରେୟ ଅତି ସହଜରେ ମିଳିଯାଏ। ଆଉ ହେ ପୁତ୍ର ଧ୍ରୁବ, ତୁମେ ନିଶ୍ଚିତ ଭାବରେ ଶ୍ରେୟ ପାଇବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶ୍ରୀ ନାରଦ ଉବାଚ। ଏବେ ନାରଦ ଭଗବାନଙ୍କର ପରମ ପ୍ରିୟ ଆଜି ନାରଦ ଶ୍ରୀ ଧ୍ରୁବଜୀଙ୍କୁ ଆଜି ପୁନର୍ବାର ଭାଗବତ ଦୀକ୍ଷାରେ ଦୀକ୍ଷା ଦେବା ପାଇଁ ଆଜି ଉପସ୍ଥିତ ପ୍ରସ୍ତୁତ ହେଇଗଲେ ଏବଂ ଧ୍ରୁବଙ୍କର ମାତା ସୁନୀତିଙ୍କୁ ସ୍ମରଣ କଲେ ଦେବର୍ଷି ନାରଦ। ଆଉ ସୁନୀତିଙ୍କର କହିଥିବା କଥାକୁ ଆଜି ସୁନ୍ଦର ଭାବରେ ଆଜି ଧ୍ରୁବଙ୍କ ସମ୍ମୁଖରେ ସେଇ କଥାକୁ ହିଁ ଉଦ୍ଧୃତ କରୁଛନ୍ତି। ହେ ପୁତ୍ର ଧ୍ରୁବ, ଶୁଣି ରଖ, ତୁମର ମା ତୁମକୁ ଯେଉଁ କଥା କହିଛନ୍ତି ସେଇ କଥାକୁ ମୁଁ ମଧ୍ୟ ସମର୍ଥନ କରୁଛି। କାହିଁକିନା ସୁନୀତିଙ୍କର ଉପଦେଶ ହିଁ ପ୍ରକୃତରେ ଭାଗବତ ଧର୍ମର ସର୍ବୋତ୍ତମ ଉପଦେଶ ଅଟେ। ଜନନ୍ୟାଭିହିତ ପନ୍ଥା ସ ବୈ ନିଃଶ୍ରେୟସସ୍ୟତେ ଭଗବାନ ବାସୁଦେବସ୍ତಂ ଭଜତ ପ୍ରବଣାତ୍ମନା। ହେ ପୁତ୍ର ଧ୍ରୁବ, ଜନନ୍ୟ ଅଭିହିତ ପନ୍ଥା, ମାତା ସୁନୀତି ତୁମକୁ ଯେଉଁ ପନ୍ଥାର ଉପଦେଶ ଦେଇଛନ୍ତି ସେଇ ପନ୍ଥାରେ ମହାଜନମାନେ ଗତି କରନ୍ତି। ଗତଃ ସ ପନ୍ଥା ମହାଜନୋ ଯେନ ଗତଃ ସ ପନ୍ଥା। ହେ ପୁତ୍ର ଧ୍ରୁବ, ତୁମକୁ ଶାସ୍ତ୍ରର ଆଜି ଧର୍ମର ମୁଖ୍ୟ ରହସ୍ୟ ତୁମର ମା ତୁମକୁ ଉପଦେଶ ଦେଇଛନ୍ତି। କାହିଁକି ନା ଅନନ୍ତ ଶାସ୍ତ୍ର ସୃଷ୍ଟିରେ ଅଛନ୍ତି, ଅନନ୍ତ ବିଦ୍ୟା ସୃଷ୍ଟିରେ ଅଛନ୍ତି, କିନ୍ତୁ ସର୍ବୋପରି ବିଦ୍ୟା ଶାସ୍ତ୍ରମାନଙ୍କର ଏକମାତ୍ର ଧର୍ମ ହେଲା ଭଗବାନଙ୍କୁ ପାଇବା ବା ଭାଗବତ ଧର୍ମର ପ୍ରତିପାଦନ କରିବା, ଭାଗବତ ଧର୍ମରେ ନିଷ୍ଠା ରଖିବା ଏବଂ ଭାଗବତ ଧର୍ମରେ ବ୍ରତୀ ହେବା ଏବଂ ଭଗବାନଙ୍କୁ ଭଜିବା। ଏହା ହିଁ ଶାସ୍ତ୍ରମାନଙ୍କର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଅଟେ। ଆଉ ହେ ପୁତ୍ର, ଏଇ ଶାସ୍ତ୍ର ସିଦ୍ଧାନ୍ତରେ ହିଁ ମହାଜନମାନେ, ଭକ୍ତମାନେ ଆଜି ସେହି ପଥକୁ ହିଁ ଅନୁସରଣ କରନ୍ତି। ଆଉ ଆଜି ମୁଁ ତୁମକୁ କହୁଛି, ଅନନ୍ତ ଶାସ୍ତ୍ରಂ ବହୁଲା ଚ ବିଦ୍ୟା ନୈକୋ ମୁନିର୍ୟସ୍ୟ ମତାಂ ନ ଭିନ୍ନಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନୋ ଯେନ ଗତଃ ସ ପନ୍ଥା। ହେ ନାଥ ଆଜି ଧ୍ରୁବଙ୍କୁ ସେହି ପନ୍ଥାକୁ ଆଜି ନିରୂପଣ କରୁଛନ୍ତି ଦେବର୍ଷି। ମାଙ୍କର କଥାକୁ ଆଜି ଦେବର୍ଷି କହୁଛନ୍ତି, ଭଗବାନ ବାସୁଦେବସ୍ତಂ ଭଜତ ପ୍ରବଣାତ୍ମନା। ହେ ପୁତ୍ର ଧ୍ରୁବ, ସବୁଠାରୁ ବଡ଼ ଶ୍ରେୟ ହେଉଛି ବାସୁଦେବଙ୍କୁ ଭଜନ କରିବା। ଭଗବାନ ବାସୁଦେବଙ୍କର ଚରଣାରବିନ୍ଦରେ ଆଶ୍ରୟ ରଖି ସର୍ବତୋ ଭାବେନ ଭଗବାନଙ୍କର ହୋଇ ଭଗବାନଙ୍କୁ ଭଜନ କରିବା, ଏହା ହେଉଛି ଶାସ୍ତ୍ରର ସର୍ବଶ୍ରେଷ୍ଠ ବିଧାନ। ବୋଲ ଭକ୍ତବତ୍ସଲ ଭଗବାନ କି। କାହିଁକି ନା ଏଇ ମାନବ ଶରୀର ସେଥିପାଇଁ ହିଁ ମିଳିଛି ପୁତ୍ର। ଏଇ ଯେଉଁମାନେ ମାନବ ଶରୀର ପାଇଛନ୍ତି, ସେ ମାନବ ଶରୀରର ଏକମାତ୍ର କଲ୍ୟାଣ ହେଲା କ'ଣ? ସୋଇ ପାବନ ସୋଇ ସୁଭଗ ଶରୀରା, ସୋଇ ପାବନ ସୋଇ ସୁଭଗ ଶରୀରା, ଯୋ ତନୁ ପାଇ ଭଜିୟ ରଘୁବୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ। ଏହି ତନ କର ଫଳ ବିଷୟ ନ ଭାଇ, ଏହି ତନ କର ଫଳ ବିଷୟ ନ ଭାଇ, ସ୍ୱର୍ଗ ସ୍ୱଳ୍ପ ଅନ୍ତ ଦୁଃଖଦାୟୀ, ସ୍ୱର୍ଗ ସ୍ୱଳ୍ପ ଅନ୍ତ ଦୁଃଖଦାୟୀ, ଏହି ତନ କର ଫଳ ବିଷୟ ନ ଭାଇ, ସ୍ୱର୍ଗ ସ୍ୱଳ୍ପ ଅନ୍ତ ଦୁଃଖଦାୟୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତବତ୍ସଲ ଭଗବାନ କି ଜୟ। ଆଜି ଭଗବାନ ବାସୁଦେବଙ୍କର ପ୍ରତି କେମିତି ଧ୍ରୁବଜୀ ସାକ୍ଷାତ ଭକ୍ତି କରିବେ ଏବଂ ଭଗବାନ ବାସୁଦେବଙ୍କର ପ୍ରତି କେମିତି ଉପଦୀକ୍ଷା ପ୍ରଦାନ କରିବେ, ଧ୍ରୁବଙ୍କୁ କେମିତି ଭଗବତ ଦୀକ୍ଷାରେ ଦୀକ୍ଷିତ କରିବେ, ଧ୍ରୁବ ଭାଗବତ ଦୀକ୍ଷାକୁ ପ୍ରାପ୍ତ କରି, ବୈଷ୍ଣବ ଦୀକ୍ଷାକୁ ପ୍ରାପ୍ତି କରି କେମିତି ସେ ଭଗବାନଙ୍କୁ ପାଇବା ପାଇଁ ଦେବର୍ଷିଙ୍କର ଆନୁଗତ୍ୟରେ, ସନ୍ଥଙ୍କର ଆନୁଗତ୍ୟରେ କେମିତି ସେ ଯମୁନା କୂଳକୁ ଯିବେ, ଆଉ ସେଇ ଭଗବାନଙ୍କର ମନ୍ତ୍ର ପ୍ରାପ୍ତ କରି, ବାସୁଦେବ ଗାୟତ୍ରୀ ମନ୍ତ୍ର ପ୍ରାପ୍ତ କରି କେମିତି ଉପାସନାର ବିଧି ପ୍ରାପ୍ତି ହେବେ। ଆଉ ସୁନ୍ଦର ଭାବରେ ପ୍ରକୃତ ନିୟମ ହେଲା, ସନ୍ଥମାନଙ୍କର ଆନୁଗତ୍ୟ ଯେ ପର୍ଯ୍ୟନ୍ତ ନ ମିଳିଛି, ଯେ ପର୍ଯ୍ୟନ୍ତ ସନ୍ଥମାନଙ୍କର ଠାରୁ ବିଶେଷ ଭାବରେ ଭଗବତ ଦୀକ୍ଷାର ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ଜୀବ ଭଗବାନଙ୍କୁ ଭଜନ କରିବାରେ ଅସମର୍ଥ ହୋଇଥାଏ। ସେଥିପାଇଁ ମନମୁଖୀ ଭଜନ ନ କରି କୌଣସି ସନ୍ଥ ଭକ୍ତଙ୍କର ଅନୁକୂଳତାରେ ରହି ଭଗବାନଙ୍କୁ ଯଦି ଭଜନ କରାଯାଏ ପୁତ୍ର, ତାହେଲେ ନିଶ୍ଚିତ ଭାବରେ ଭଗବାନ ମିଳନ୍ତି। ଆଉ ମୁଁ ତୁମକୁ ନିଶ୍ଚିତ ଭାବରେ ଏକ ଉତ୍ତମ ଅଧିକାରୀ ବୋଲି ଆଜି ବିଚାର କରି ମୁଁ ତୁମକୁ ନିଶ୍ଚିତ ଭାବରେ ସେଇ ମହାମଙ୍ଗଳମୟ, ସେଇ ପରମ ଧର୍ମ, ସେଇ ଭଗବତ ଦୀକ୍ଷାରେ ତୁମକୁ ମୁଁ ଦୀକ୍ଷିତ କରିବି ପୁତ୍ର। ଏବେ ତୁମେ ନିଶ୍ଚିତ ଭାବରେ ନିଶ୍ଚୟ ହେଇଯାଅ, ମୋ ସମ୍ମୁଖରେ ବସିଯାଅ ପୁତ୍ର। ଏବେ ମୁଁ ତୁମକୁ ଉପଦୀକ୍ଷା ପ୍ରଦାନ କରିବି, କାହିଁକି ନା ହେ ପୁତ୍ର, ତୁମ ପାଖରେ ସେହି ସ୍ତର ଆସିଯାଇଛି। ତୁମେ ପ୍ରକୃତରେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ପଦର୍ଶିନ। ଆଜି ଦେବର୍ଷିଙ୍କୁ ଧ୍ରୁବଙ୍କର ପାତ୍ରତାରେ ଟିକେ ମଧ୍ୟ ସନ୍ଦେହ ନାହିଁ। ଆଜି ଧ୍ରୁବ ଭଗବାନଙ୍କୁ ପାଇବାର, ଉପଦୀକ୍ଷା ପାଇବାର, ଭଗବତ ଦୀକ୍ଷା ପାଇବାର ପରମ ଅଧିକାରୀ ହୋଇସାରିଛନ୍ତି। ଏହା ଦେବର୍ଷି ଜାଣିପାରି ଏବେ ଧ୍ରୁବଙ୍କୁ ସେ ଭାଗବତ ଧର୍ମର ଦୀକ୍ଷା ପ୍ରଦାନ କରିବେ। ଆମେ ତାର ଆସନ୍ତା ଅଧିବେଶନରେ ସେ ଦୀକ୍ଷା କେମିତି ପ୍ରଦାନ କରିବେ ଏବଂ ସେଇ ଦୀକ୍ଷାକୁ ପ୍ରାପ୍ତ କରି ଧ୍ରୁବଙ୍କର ଅବିଧେୟ କେମିତି ହେବ, ଧ୍ରୁବଙ୍କର କ୍ରିୟା କେମିତି କରିବେ ଭଗବତ ଭକ୍ତି ରାଜ୍ୟରେ, ଆମେ ଆସନ୍ତା ଅଧିବେଶନରେ ତାର ଶ୍ରବଣ କରିବା। ଆଜି ଏତିକି କହି ଆଜି ବାଣୀକୁ ଏଠି ବିରାମ ଦେଉଛୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଶ୍ରୀ ରାଧାରମଣ ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। मेरो ରାଧା ରମଣ ଗିରିଧାରୀ, ଗିରିଧାରୀ ଶ୍ୟାମ ବନବାରୀ। मेरो ରାଧା ରମଣ ଗିରିଧାରୀ, ଗିରି मेरो ରାଧା ରମଣ ଗିରିଧାରୀ, मेरो ରାଧା ରମଣ ଗିରିଧାରୀ, मेरो ରାଧା, मेरो ରାଧା ରମଣ ଗିରିଧାରୀ।